ଡିଜେ ଆଜେକ୍ସ କାହିଁକି ଆତ୍ମହତ୍ୟା କଲେ, ଏହାକୁ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ତଥ୍ୟ। ମିଳିଥିବା ସୂଚନା ଅନୁଯାୟୀ, ଡିଜେ ଆଜେକ୍ସ ଥିଲେ ରଙ୍ଗୀଲା ମିଜାଜର। ଜଣେ ନୁହଁ, ତିନି ତିନି ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଆଜେକ୍ସ। ସେମାନଙ୍କ ସହିତ ରୋମାନ୍ସ କରୁଥିଲେ। ଏ ସମ୍ପର୍କରେ ଜାଣିବା ପରେ ତିନି ଯୁବତୀ ମିଶି ଖୋଲିଥିଲେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍। ଆଜେକ୍ସଙ୍କ ଦ୍ୱାରା ପ୍ରତାରିତ ହୋଇଥିବା ତିନି ଯୁବତୀ ଖୋଲାଯାଇଥିବା ଏହି ହ୍ୱାଟ୍ସଆପ୍ ଗ୍ରୁପ୍। ଆଉ ସେମାନେ ସବୁବେଳେ ଆଜେକ୍ସ ବିଷୟରେ କଥା ହେଉଥିଲେ। ଆଜେକ୍ସ କିଭଳି ସେମାନଙ୍କୁ ପ୍ରେମ ଜାଲରେ ଫସାଇଥିଲେ, ସେହି ବିଷୟରେ କଥା ହେଉଥିଲେ। ଆଜେକ୍ସଙ୍କ ମୁଖା ଖୋଲିବାକୁ ଏକାଠି ହୋଇଥିଲେ ତିନି ଯୁବତୀ। ସେମାନଙ୍କ ଭିତରୁ ଜଣକୁ ପଚରାଉଚରା ହୋଇଥିବା ବେଳେ ଖୁବ୍ ଶୀଘ୍ର ବାକି ୨ ଜଣଙ୍କୁ ଜେରା କରାଯିବ ବୋଲି ଖାରବେଳନଗର ପୁଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।